ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ବରଗଡ଼ ଡିଷ୍ଟ୍ରିକ୍ଟର ଯେନ୍ 2021 ଖରିଫ ର ଯେନ୍ ଇନ୍ସୁରାନ୍ସ ଯେନ୍ ବ୍ଲକ୍ ନେ ପାଇଁ କିମ୍ବା ଯେନ୍ ପଞ୍ଚାୟତ ନେ ପାଇଁ, ତାର୍ ବିରୁଦ୍ଧରେ ବହୁତ ବଡ଼ ଧାରଣାଟେ ହେଇଥିଲା ବା ଷ୍ଟ୍ରାଇକ୍ ହେଇଥିଲା। ସେ ଧାରଣାର ବା ସେ ଷ୍ଟ୍ରାଇକ୍ର ଫଳାଫଳ କାଣା ହେଲା, ଚାଲୁନ୍ ଦେଖ୍ମା। ତାର ଆଗରୁ ଆପଣମାନେ ଆମର ଚ୍ୟାନେଲ୍କେ ଯଦି ପହଲା ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଚାଲୁନ୍ ଦେଖ୍ମା କେନ୍ତା ଷ୍ଟ୍ରାଇକ୍ କରୁଥିଲେ।
ଫସଲ ବୀମା ଦାବିରେ ଆମେ ଗଲା ନଭେମ୍ବର ମାସ ଠାନୁ ଅନେକ ଆନ୍ଦୋଳନ, ଅନେକ ସ୍ତରରେ ଆଲୋଚନା କରି ଆସିଛୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସବୁ କ୍ଷେତ୍ରରେ ଆଲୋଚନା ହେଲା ସତ୍ତ୍ୱେ ବି ଆମର ଦାବି ହାସଲ ନାଇଁ ହେଇପାରିଲା। ସେଥିର୍ଲାଗି ଆଜ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ଅଛେ। ଆଉ ପ୍ରତୀକ ହିସାବରେ ଆମେ ଯେନ୍ 2 ଘଣ୍ଟାର ରେଲ ରୋକ କାର୍ଯ୍ୟକ୍ରମ ନେଇଥିଲୁ, ରେଲ ବିଭାଗର ଅଧିକାରୀ ବୃନ୍ଦ ବି ଆମକୁ ପୂର୍ଣ୍ଣ ସହଯୋଗ କରିଥିବାରୁ ଚାଷୀ ସଂଗଠନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଏଇଟା ଚାଷୀର ହକର ଲଢ଼େଇ ହେ, ଆପଣମାନେ ବି ଚାଷୀର ପୁଅ ତ ଆମର ଯେନ୍ ନ୍ୟାଯ୍ୟ ପ୍ରାପ୍ୟର ଦାବି ଅଛେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସେ ଦାବିପତ୍ର ଆପଣ କେନ୍ ହିସାବରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ନିକେ ପହୁଞ୍ଚାବେ, ସେଥିର୍ଲାଗି ଦୁଇ ପଦ ଆପଣଙ୍କର ମୁହଁନୁ ଶୁଣମୁ ଆର୍ ଆମର ଦାବିପତ୍ର ପ୍ରଦାନ କରମୁ।
ଆଜି ଚାଷୀ ଭାଇମାନଙ୍କର ଏଠାରେ ତାଙ୍କର ଯେଉଁ ଇନ୍ସୁରାନ୍ସ କମ୍ପାନୀ ଏଗନେଷ୍ଟରେ ଆନ୍ଦୋଳନ ଚାଲିଥିଲା, ସେଥିରେ ଆମର ସମ୍ବଲପୁର ନାନ୍ଦେଡ଼ ନାଗାବଳୀ ଏକ୍ସପ୍ରେସ୍
No power.
ଏଠାରେ ରହଣି ହେଲା। ସେମାନଙ୍କର ଦାବିପତ୍ର ମୋତେ ସେମାନେ ଦେଉଛନ୍ତି।
Please charge.
ମୁଁ ଷ୍ଟେସନ ମ୍ୟାନେଜର ହିସାବରେ ତାକୁ
No power. Please charge.
କେନ୍ଦ୍ର କୃଷି ମନ୍ତ୍ରୀ ପାଖକୁ ପଠାଇବାର ବ୍ୟବସ୍ଥା କରିବି। ଆଉ ସେମାନେ ଏହି ଆନ୍ଦୋଳନରୁ ଏବେ ଶାନ୍ତ ହୁଅନ୍ତୁ, ମୁଁ ତାଙ୍କୁ ଅନୁରୋଧ କରୁଛି।
No power. No power.
ତାଙ୍କର ଦାବି ପୂରଣ ହେଉ, ମୁଁ ବି ଚେଷ୍ଟା କରିବି ଯାହା ଆମ ଲେଭେଲରେ କରିବାର ଥିବ। ଧନ୍ୟବାଦ।
No power. Please
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ଦେଖିଲେ ଆପଣମାନେ ଷ୍ଟ୍ରାଇକ୍ର ଗୋଟେ ଯେନ୍ଟାକି ଭିଡ଼ିଓ। ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ବି ଆପଣମାନେ ଷ୍ଟ୍ରାଇକ୍ କରିପାରନ୍ ଏବଂ ଆପଣମାନେ ବି ସରକାରକେ ଜଣାଇ ପାରନ୍। ଚାଲୁନ୍ ଦେଖ୍ମା ତାର ଫଳାଫଳ କାଣା ହେଲା ଷ୍ଟ୍ରାଇକ୍ର। 18/7/2022 ସୋମବାର ଦିନ ସେ ଷ୍ଟ୍ରାଇକ୍ଟା ଥିଲା। ତାର ଫଳାଫଳ ହେଲା, ସେ ଚାଷୀ ବରଗଡ଼ ଚାଷୀ ସଂଗଠନ ସମନ୍ୱୟ ସମିତି, ଯେନ୍ଟାକି ଜିଲ୍ଲା ବରଗଡ଼ ତରଫରୁ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀ ସଂଗଠନ ମାନେ ଆସି 2 ଘଣ୍ଟା ପର୍ଯ୍ୟନ୍ତ ରେଲ ଷ୍ଟେସନରେ ରେଲ ଚଳାଚଳ ବନ୍ଦ କରିଦେଇଥିଲେ ହେଲା, ଯେନ୍ଟାକି 2021 ଖରିଫ ଫସଲ ବୀମା ପ୍ରଦାନ ଦାବିରେ ସେମାନେ ରେଲ ରୋକ କରିଥିଲେ। ଆଉ ଏ ଆନ୍ଦୋଳନକୁ ପୁରା ସମ୍ପୂର୍ଣ୍ଣ ରୂପେ ସେମାନେ ସଫଳ କରିଛନ୍। ଏଇ ଆନ୍ଦୋଳନରେ ଶେଷରେ ବରଗଡ଼ ରେଲୱେ ଡିଭିଜନାଲ ରେଲୱେ ମ୍ୟାନେଜର, ବରଗଡ଼ର ରେଲୱେ ଡିଭିଜନାଲ ମ୍ୟାନେଜର ଯେନ୍ଟାକି DRM କହେସନ୍, ସେ ନିଜେ ଆସିକରି ଦାବିପତ୍ର ଗ୍ରହଣ କରିଥିଲେ, ତାଙ୍କର ଦାବିପତ୍ର ଯେନ୍ ଥିଲା। ଏବଂ ସେ DRM କହିଛନ୍ ଯେ ଦାବିପତ୍ରକୁ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ପାଖକେ ଯଥାଶୀଘ୍ର ପଠାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ ଚାଷୀମାନଙ୍କୁ। ଏବଂ ବରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଦାବିପତ୍ର ଦିଆହେଇଥିଲା, ଯେନ୍ଟାକି ଯଥାଶୀଘ୍ର ଆନ୍ଦୋଳନର ଫଳାଫଳ ନ ମିଳିଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବୁ ବୋଲି ଏବଂ ଆହୁରି ତୀବ୍ର ହେବ ସେ ଆନ୍ଦୋଳନ ବୋଲି ଆମେ ଚାଷୀ ଭାଇମାନେ ସରକାରକୁ ଜଣାଇଛନ୍ ବା ବରଗଡ଼ ଡିଷ୍ଟ୍ରିକ୍ଟର କଲେକ୍ଟର ଏବଂ କୁ ଜଣାଇଛନ୍। ଏବଂ ଏହାର ଫଳାଫଳ ଖୁବ୍ ଶୀଘ୍ର ଆସିଯିବ। ଏହା କେନ୍ଦ୍ର ସରକାର ଚାଷୀ ଓଡ଼ିଶା ସରକାର କୃଷି ମନ୍ତ୍ରୀ ଏବଂ କେନ୍ଦ୍ର କୃଷି ମନ୍ତ୍ରୀ ପାଖକେ ପୁରା ଗଲାନ, ତାର ପୁରା ଫଳାଫଳଟା ଆସିଯିବ ଖୁବ୍ ଶୀଘ୍ର। ଏବଂ ତାର ଫଳାଫଳ ଦେଖୁ କାଣା ହଉଛେ, ଯେନ୍ଟାକି ତାର ଫଳାଫଳ ଆସିଲେ ଜଣାଯିବା ଯେ ଆମର୍ ଯେନ୍ଟାକି ଇନ୍ସୁରାନ୍ସ ପାଇବେ କି ନି ପାନ୍ ଯେନ୍ମାନେ ନାଇଁ ପାଇଁ, ଯେନ୍ ପଞ୍ଚାୟତ କିମ୍ବା ଯେନ୍ ବ୍ଲକ୍ ନାଇଁ ହେଇ ଇନ୍ସୁରାନ୍ସ ଗଲା ଗତ ଥରଟା, ତାର ଫଳାଫଳ ମିଳିଲେ ଜଣାଯିବା ଆଉ କିଛିଟା ପଞ୍ଚାୟତ ପାଉଛନ୍ କି ନାଇଁ ପାଉନ୍ ଯେ। ଓକେ, ଧନ୍ୟବାଦ।